ଧର୍ମେନ୍ଦ୍ରଙ୍କୁ ସାଇଡ୍ ମାରିବାର ଦଶା ଭୋଗୁଛି ରାଜ୍ୟ ବିଜେପି। ମଜବୁତ ଅବସ୍ଥାରେ ଥିବା ଦଳକୁ ଆଜି ବାର୍ଗେନିଂ କରିବାକୁ ପଡ଼ୁଛି। 10 ବର୍ଷ କାଳ ଓଡ଼ିଶାରେ ଧର୍ମେନ୍ଦ୍ର ଯେଉଁ ପରିଶ୍ରମ କରି ସଂଗଠନକୁ ସଜାଡ଼ିଥିଲେ, ତାର ମୂଲ୍ୟ ବୁଝିପାରିଲେନି କିଛି ଅସହିଷ୍ଣୁ ନେତା। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଓ ମନମୋହନ ସାମଲ ଗୋଷ୍ଠୀ ମିଶି ରାଜ୍ୟରେ ଧର୍ମେନ୍ଦ୍ରଙ୍କୁ ସ୍ଥାଣୁ କରିବାରେ ତ ସଫଳ ହେଲେ, କିନ୍ତୁ ବିଜେପିର ବର୍ଦ୍ଧିତ ସଂଗଠନକୁ ବଞ୍ଚାଇବାରେ ସଫଳ ହୋଇପାରିଲେନି। ନହେଲେ ଆଜି ବିଜେଡି ବିରୁଦ୍ଧରେ ଲଢ଼ିବା ବଦଳରେ ଦଳ ସନ୍ଧି କରିବାକୁ 4 ଦିନ କାଳ ଦିଲ୍ଲୀରେ ଆଣ୍ଠେଇ ନଥାନ୍ତା ବୋଲି ରାଜ୍ୟ ବିଜେପିର ତୃଣମୂଳର କର୍ମୀମାନେ ଆଲୋଚନା କରୁଛନ୍ତି। ଟିକେ ଇତିହାସକୁ ଯିବା। ମେଣ୍ଟ ଭାଙ୍ଗିବା ପରେ 2009ରେ ଓଡ଼ିଶାରେ ଏକାକୀ ଲଢ଼ିଥିଲେ ବିଜେଡି ବିଜେପି। ଭାଗୁଆଳି ସରକାରରୁ ହଠାତ୍ ବାହାରିବା ପରେ ଇତସ୍ତତ ହୋଇ ବିଜେପି 145 ଆସନରେ ତ ପ୍ରାର୍ଥୀ ଦେଲା, କିନ୍ତୁ ଜିତିଲେ ମାତ୍ର 6 ଜଣ। ଏମିତିକି 93 ଜଣ ପ୍ରାର୍ଥୀ ଅମାନତ ହରାଇଦେଲେ। କେବଳ ଜୟନାରାୟଣ ମିଶ୍ର ଆଉ କନକ ବର୍ଦ୍ଧନ ସିଂଦେଓଙ୍କୁ ଛାଡ଼ିଦେଲେ ଆଉ ବହୁ ହେଭିୱେଟ୍ ଗଳି ପଡ଼ିଥିଲେ। ଦଳକୁ ସେଭଳି ପରିସ୍ଥିତିରୁ ଉଦ୍ଧାର କରିବାକୁ ଯେତେବେଳେ କେହି ସାହସ ଜୁଟାଉନଥିଲେ, ସେତେବେଳେ ରାଜ୍ୟ ବିଜେପିର ସଙ୍କଟ ମୋଚକ ସାଜିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାର ରାଜ୍ୟରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ହେବା ସହିତ ଦିଲ୍ଲୀ ନେତୃତ୍ୱଙ୍କ ବିଶ୍ୱାସ ଜିତି ଓଡ଼ିଶା ବିଜେପିର ପୁନରୁଦ୍ଧାର ପାଇଁ ଧର୍ମେନ୍ଦ୍ର ନିଜ କାନ୍ଧରେ ସବୁ ଦାୟିତ୍ୱ ନେଇଥିଲେ। ଆଉ 2014ରେ କଂଗ୍ରେସଠାରୁ କିଛି ସିଟ୍ ଛଡ଼ାଇ ଆଣିବା ସହିତ ବିଜେପିର ବିଧାୟକ ସଂଖ୍ୟା 6ରୁ 10କୁ ଉଠିଥିଲା। ପ୍ରଦୀପ ପୁରୋହିତ, ରାଧାରାଣୀ ପଣ୍ଡା, ଦିଲ୍ଲୀପ ରାୟ, ରବି ନାୟକ, ନୀତେଶ ଗଙ୍ଗଦେବ, ଗୋବିନ୍ଦ ଦାସ, କେବି ସିଂଦେଓ, ବସନ୍ତ ପଣ୍ଡା, ଦୁର୍ଯ୍ୟୋଧନ ମାଝୀ ଓ ବିଭୂତିଭୂଷଣ ହରିଚନ୍ଦନଙ୍କ ଭଳି ପ୍ରମୁଖ ନେତାମାନେ ପଦ୍ମ ଚିହ୍ନରେ ଜିତି ବିଧାନସଭାକୁ ଆସିଥିଲେ। ମେଣ୍ଟ ଶିକୁଳିରୁ ମୁକୁଳିବାର 10 ବର୍ଷ ପରେ 2019 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା ପ୍ରତି ସମ୍ମାନର ପ୍ରଶ୍ନ ଉଠିଥିଲା। ୟୁପି ଭଳି ରାଜ୍ୟରେ ବିଜେପି ସରକାର ଗଢ଼ିପାରିଥିବା ନେତା ନିଜ ରାଜ୍ୟରେ ଫେଲ୍ ବୋଲି ଯେଉଁ ଅପମାନ ତାଙ୍କୁ ଦିଆଯାଇଥିଲା, ତାପରେ ବି ସେ ନିଜ ଦକ୍ଷତା ଦେଖାଇଥିଲେ। 2019 ନିର୍ବାଚନରେ 145 ଆସନରେ ପ୍ରାର୍ଥୀ ଦେଇଥିବା ବିଜେପି ଏଥର ସମସ୍ତ 146 ଆସନରେ ପ୍ରାର୍ଥୀ ଦେଇଥିଲା, ଆଉ ମୋଟ 23 ଆସନରେ ଜିତି ମୁଖ୍ୟ ବିରୋଧୀ ଦଳ ସାଜିଥିଲା ବିଧାନସଭାରେ। ସବୁଠାରୁ ବଡ଼ କଥା ହେଲା, ଗଲା ନିର୍ବାଚନ ଏତେ ରୋଚକ ଥିଲା ଯେ 146 ପ୍ରାର୍ଥୀଙ୍କ ଭିତରୁ ମାତ୍ର 13 ଜଣଙ୍କ ଅମାନତ ଉଡ଼ିଥିଲା, ଯେଉଁଠି 2009ରେ 93 ପ୍ରାର୍ଥୀ ଅମାନତ ହରାଇଥିଲେ। ଦଳକୁ 3 ନମ୍ବରରୁ 2 ନମ୍ବରକୁ ଆଣିବାରେ ଟିମ୍ ଧର୍ମେନ୍ଦ୍ରଙ୍କ ପରିଶ୍ରମକୁ କିଏ ମାନୁ ବା ନ ମାନୁ, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ନିଜ ଆଖିରେ ଦେଖିଛନ୍ତି। ସେଥିପାଇଁ ତ ଦଳ ଭିତରେ ଭିତରେ ବଢ଼ୁଥିଲା। ତେବେ 2019 ନିର୍ବାଚନ ବେଳେ ଦଳରେ ମିଶିଥିବା ଅପରାଜିତା ଓ ବୈଜୟନ୍ତ କାଳେ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ମାନିବାକୁ ରାଜି ନଥିଲେ। ସେଥିପାଇଁ ଭିତରେ ଭିତରେ ଷଡ଼ଯନ୍ତ୍ର କରାଯାଇ କିଛି ନେତା ମିଶି ଧର୍ମେନ୍ଦ୍ରଙ୍କ ଡେଣା କାଟିବା ଆରମ୍ଭ କରିଥିଲେ। ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ହେବା, ମନମୋହନ ସାମଲ ସଭାପତି ହେବା, ଭୁବନେଶ୍ୱର ମହାନଗର ନିଗମରେ ଅପରାଜିତାଙ୍କ ଲୋକ ପ୍ରାର୍ଥୀ ହେବା ଭଳି କିଛି ସଂକେତ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ଅଣଆଡ଼ିଆ କରିବା ବୁଝାଉଥିଲା, ଯାହାର ଫଳ ଏବେ ଭୋଗିବାକୁ ପଡ଼ୁଛି। ବିଜେଡି ସହିତ ଦଳ ମେଣ୍ଟ କରୁଛି, ଆସନ ବୁଝାମଣା ବେଳେ ପୁଣି ବାର୍ଗେନିଂ କରି ହେଉନି। ବିଜେଡି କାଳେ ଯାହା ଦେଉଛି ସେତିକିରେ ବିଜେପିକୁ ହଁରେ ହଁ ମାରିବାକୁ ପଡ଼ୁଛି। ନିଜ ଦମରେ ଲଢ଼ି ଜିତିବାର କ୍ଷମତା ହରାଇ ସାରିଥିବା ବିଜେପିର କିଛି ନେତା ନିଜ ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ମୁହଁରେ ଚୂନ କାଳି ବୋଳିଦେଲେ ବୋଲି କର୍ମୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।